ଖରା ନୁହେଁ, ଶୀତଦିନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପାଣି ବାଲ୍ଟିଏ ପାଇଁ ରାତି ପାହିଲେ କସରତ କରିବାକୁ ପଡୁଛି। ଗରା ବାଲ୍ଟି ଧରି ନଳକୂଅ ନିକଟରେ ଭିଡ଼ ଲଗେଇବାକୁ ପଡୁଛି। ପୁଣି ନଳକୂଅରୁ ଗୋଳିଆ ପାଣି ବାହାରୁଛି। ତେଣୁ ପୋଖରୀ ଓ ଚୁଆ ପାଣିକୁ ହିଁ ଭରସା କରିବାକୁ ପଡୁଛି। ଏସବୁ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା କୁହାଯାଇପାରେ, ଏଠି ବିଶୁଦ୍ଧ ପାଣି ଟୋପାଏ ପାଇବା ସ୍ୱପ୍ନ ପାଲଟି ଯାଇଛି।
ସାର୍, ଆମର ପାଣି ସମସ୍ୟା ହେଇଗଲା 5-6 ବର୍ଷ ହେଇଗଲାଣି। 5-6 ବର୍ଷ ହେଇଗଲା ଯଦି ଆମର ଏଇ ପାଣି ନେଇକି ଆମେ ଖାଉଛେ। ଆଉ ଦେଇକି ଆମର ଯେତିକି ମାନେ ହସ୍ପିଟାଲ ଗଲା ବେଳକୁ ସବୁ ରୋଗ ବାହାରୁଛୁ। ଦେଇକି ଇଏ ରୋଗ ଚେକ୍ ହେଲା ବେଳକୁ ବାହାରୁଛୁ କିଡ଼ନୀ ଫେଲ୍ ହେଇଛନ୍ତି। ଏମିତି କିଡ଼ନୀ ଫେଲ୍ ହେଇକି ବି 5-6 ଜଣ ମରିସାରିଲେଣି।
ପାଣି ସମସ୍ୟା ସାର୍, ଆମର ଟାଙ୍କି ବସିଥିଲା, ଟାଙ୍କିର ପାଣି ବାହାରୁନାହିଁ। ଟାଙ୍କି ତ ଚାଲୁ ହେଇନାହିଁ ଏପର୍ଯ୍ୟନ୍ତ। ଆମେ ପାଣି ପାଇପାରୁନେ। ଘରେ ଘରେ ପାଣି ଦେବା କଥା, ଘରେ ଘରେ ପାଣି ଦେଉନାହାନ୍ତି। ସେ ଆମ ଗାଁର ବି ପାଣି ତ ଗୋଟେ ଜାଗାରେ ପାଣି ମିଳୁନି, ଆଉ ଘରେ ଘରେ ପାଣି ଦେବେ କ'ଣ? ଆମର ତ କଥା କେହି ଶୁଣୁନାହାନ୍ତି। ସରପଞ୍ଚ ରଙ୍ଗାମାଟିଆ ଆସୁନାହିଁ ଟୋଟାଲ। ଭୋଟ ନେଇକି ଯାଇସାରିଲା ପରେ ସରପଞ୍ଚର ଦେଖା ମିଳୁନାହିଁ।
ବାଲେଶ୍ୱର ଔପଦା ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତ ରଙ୍ଗମାଟିଆ ଗାଁରେ ପାଣି ପାଇଁ ନୟାନ୍ତ ହେଉଛନ୍ତି ଶତାଧିକ ପରିବାର। ଗାଁରେ 4ଟି ନଳକୂପ ସହ ପାଣି ଟାଙ୍କି ଓ ଟ୍ୟାପ୍ ଅଛି, ହେଲେ ସେଗୁଡ଼ିକ କାମରେ ଆସୁନି। 2ଟି ନଳକୂପ ଅଚଳ ହୋଇପଡ଼ୁଥିବା ବେଳେ 2ଟିରୁ ଗୋଳିଆ ପାଣି ବାହାରୁଛି। ଜଳ ଯୋଗାଣ ପ୍ରକଳ୍ପ ବି କାର୍ଯ୍ୟରେ ଲାଗୁନାହିଁ। ତେଣୁ ଲୋକେ ପୋଖରୀ ପାଣି ପିଇ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଟ୍ୟୁବୱେଲ୍ର ନାଲିଆ ପାଣି ବାହାରୁଛୁ। ଆମେ ନାଲିଆ ପାଣି ଟ୍ୟୁବୱେଲ୍ର ପାଣି ମାନେ କାରବାର କରୁନେ, ମେଲା ତାଟିଆ ଧୋଉଛେ ଆଉ ବାସନ ମାସନ ମାଜୁଛେ ଆଉ ଗାଧୁଆ ପାଧୁଆ କରୁଛେ, କିନ୍ତୁ ଖାଇବା ପାଣି ଚୁଆରୁ ଆଣିକି ଖାଉଛେ, ରୋଷେଇ କରୁଛେ, ଇଏ କରୁଛେ। ଏଇଟା 2 ବର୍ଷ ହେଲାଣି।
ଆଚ୍ଛା, ସେମିତି ସବୁବେଳେ ନାଲିଆ ପାଣି ବାହାରୁଛି?
ହଁ, ସବୁବେଳେ ଖରା ଦିନିଆ ବି ଚତୁର୍ମାସିଆ ବି ସବୁବେଳେ ମାନେ ଏରକମ ନାଲିଆ ପାଣି ବାହାରୁଛି।
ଗାଁରେ ଜଳ ସମସ୍ୟା ଆଜିକାଲିର ନୁହେଁ। ବର୍ଷ ବର୍ଷ ଧରି ପିଇବା ପାଣି ମୁନ୍ଦେ ପାଇଁ ସରପଞ୍ଚଙ୍କଠାରୁ ବିଧାୟକ ଓ ସାଂସଦଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।